ଷ୍ଟଡି ସାଇନ୍ SS YouTube ଚ୍ୟାନେଲରେ ମୁଁ ଆପଣ ସମସ୍ତଙ୍କୁ ଆଜିର ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଜିର ଆମର ଏଇ ଭିଡ଼ିଓରେ ଯେଉଁ ଆମର ଏନସିଏଣ୍ଟ ହିଷ୍ଟ୍ରିର ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଅଛି, ତାର ଆମେ ପ୍ରିଭିୟସ୍ ଭିଡ଼ିଓରେ 50ଟି MCQ କରିଥିଲେ। ତ ଆଜି ଆଉ କିଛି ଇମ୍ପୋର୍ଟାଣ୍ଟ MCQ ଦେଖିବା। ତ ଚାଲନ୍ତୁ, ପ୍ରଥମ ପ୍ରଶ୍ନଠୁ ଆମେ ଷ୍ଟାର୍ଟ କରିବା। ତ ଆମର ପ୍ରଥମ ପ୍ରଶ୍ନ ହେଉଛି, which material was mainly used by the Harappans for making seals? Seals making ପାଇଁ କେଉଁ ମେଟେରିଆଲ ୟୁଜ୍ କରୁଥିଲେ? ବ୍ରୋଞ୍ଜ, କପର, ଷ୍ଟିଟାଇଟ୍ ନା ଟେରାକୋଟା? ତ ଆପଣଙ୍କର ସଠିକ୍ ଅପସନ୍ ହେଇଯିବ ଅପସନ୍ ସି, ଷ୍ଟିଟାଇଟ୍। ତ ଚାଲନ୍ତୁ ଦେଖିବା second number, which river is associated with the Harappan site Rakhigarhi? ଯେଉଁ ଆମର ରାଖିଗଡ଼ି ଅଛି, ଯାହାକି କ'ଣ କୁହାଯାଏ ଆମ ଭାରତର ସବୁଠାରୁ ଲାର୍ଜେଷ୍ଟ ସାଇଟ୍। ହରପ୍ପାନ ସିଭିଲାଇଜେସନ୍ ଯେଉଁ ଅଛି, ଆମ ଭାରତରେ ମିଳିଥିବା ସବୁଠାରୁ ଲାର୍ଜେଷ୍ଟ ସାଇଟ୍ କ'ଣ? ରାଖିଗଡ଼ି। କିନ୍ତୁ ଆପଣଙ୍କୁ ଯଦି ପଚାରିବ କି ତାମାନେ ଟୋଟାଲ ଓଭରାଲ୍ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ର ଲାର୍ଜେଷ୍ଟ ସାଇଟ୍ କ'ଣ, ତ ଆପଣ କହିବେ ମହେଞ୍ଜୋଦଡ଼ୋ। କିନ୍ତୁ ଯଦି ଭାରତର ପଚାରିବ, ଇଣ୍ଡିଆର ପଚାରିବ, ତାହେଲେ ଆପଣ ରାଖିଗଡ଼ି ବୋଲି କହିବେ। ତ ସେ ରାଖିଗଡ଼ିଟା କେଉଁ ରିଭର ସହିତ ଆସୋସିଏଟେଡ଼? ମୁଁ ଡାଇରେକ୍ଟ ଆପଣଙ୍କୁ ସଠିକ୍ ଅପସନ୍ଟା କହିଦେଉଛି, ଏଇଟା ହେଇଯିବ ଘାଗର, ଅପସନ୍ ସି। ତାପରେ ଥାର୍ଡ଼ ନମ୍ବର ଦେଖନ୍ତୁ, which was the most prominent feature of Harappan civilization? Prominent feature କ'ଣ ଥିଲା ହରପ୍ପାନ ସିଭିଲାଇଜେସନ୍ର? ଆପଣ ଜାଣିଥିବେ, ହରପ୍ପାନ ସିଭିଲାଇଜେସନ୍, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଗୋଟିଏ କ'ଣ ଥିଲା? ଗୋଟିଏ ଅର୍ବାନ୍ ସିଭିଲାଇଜେସନ୍ ଥିଲା, ଯେଉଁଥିରେ କ'ଣ ବିଭିନ୍ନ ପ୍ରକାର ଫିଚର୍ ଦେଖିବାକୁ ମିଳେ। ତାଙ୍କର ଯେଉଁ ପ୍ରକାର ସେମାନେ ରାସ୍ତା ନିର୍ମାଣ କରିଥିଲେ ଗ୍ରିଡ୍ ସିଷ୍ଟମ୍ ଅନୁସାରେ, ତା ସହିତ ତାମାନେ ଡ୍ରେନେଜ୍ ସିଷ୍ଟମ୍, ତା ସହିତ ବର୍ଣ୍ଟ ବ୍ରିକ୍ସରେ ଯେଭଳି ସେମାନେ ଘର ବନେଇଥିଲେ, ତ ସେଇ ସବୁ ଦେଖିଲେ ଆମେ କ'ଣ ଅନୁମାନ କରିପାରୁଛୁ ଯେ ତାହା କ'ଣ ଥିଲା? ଗୋଟିଏ ଅର୍ବାନ୍ ସିଭିଲାଇଜେସନ୍ ଥିଲା, ହେଲା, ସିଭିଲାଇଜ୍ ସୋସାଇଟି ଥିଲା। ତ ସେଇ ଭିତରୁ କ'ଣ ଗୋଟେ ପ୍ରମିନେଣ୍ଟ ଫିଚର୍ ଥିଲା ବୋଲି ଆପଣ ଏ ପ୍ରଶ୍ନରେ ବାଛିବେ। ଚାରିଟା ଅପସନ୍ ଆପଣଙ୍କର ଅଛି। ତ କେଉଁଟା ମୋଷ୍ଟ ପ୍ରମିନେଣ୍ଟ ଫିଚର୍ ବୋଲି ଆମେ କହିପାରିବା? ତ ଅପସନ୍ ଗୁଡ଼ାକ ଦେଖନ୍ତୁ, option A temples, option B fortified citadel, option C palaces and D stupas। ତ ଆପଣ ବାଛିକି କୁହନ୍ତୁ କେଉଁ ଅପସନ୍ଟା ଠିକ୍ ହେବ। ଆପଣଙ୍କର ସଠିକ୍ ଅପସନ୍ ହେଇଯିବ ଅପସନ୍ ବି, ଫୋର୍ଟିଫାଏଡ଼୍ ସିଟାଡେଲ୍। ତ ଯେଉଁ ଆମର ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ଟା ଆମର ଦୁଇଟା ପାର୍ଟରେ ଡିଭାଇଡ଼ ହେଇଥିଲା। ପ୍ରାୟ ସାଇଟ୍ରେ କ'ଣ ଦୁଇଟା ଭାଗରେ ଡିଭାଇଡ଼ ହେଇଥିଲା। ଗୋଟେଟା ଥିଲା ଉଚ୍ଚତମ ସ୍ଥାନ, ଆଉ ଗୋଟେଟା ଥିଲା ଆମର ସମାନ ସ୍ଥାନ ହେଲା। ଯେଉଁଟା ଉଚ୍ଚତମ ସ୍ଥାନ ଥିଲା, ସେଇଠି ଆମର ଶାସକ ବର୍ଗର ଲୋକମାନେ ହେଲା, କିମ୍ବା ଆମର ଯେଉଁ ଅଛନ୍ତି ଯେଉଁମାନେ ତାମାନେ ରାଜା ବର୍ଗର ଲୋକମାନେ ଏଇଠି ରହୁଥିଲେ ଏବଂ ସାଧାରଣ ଲୋକମାନେ ଏ ତଳେ ରହୁଥିଲେ। ତ ଯେଉଁ ଆମର ଉଚ୍ଚତମ ହେଇକରି ସ୍ଥାନଟା ଥିଲା, ଟିକେ ଉପର ହେଇକି ସ୍ଥାନଟା ଥିଲା, ତାହାକୁ ଆମର ଫୋର୍ଟିଫାଏଡ଼୍ ସିଟାଡେଲ୍ ବୋଲି କୁହାଯାଉଥିଲା। ନେକ୍ସଟ ପ୍ରଶ୍ନ ଦେଖିବା ଆମେ। ଫୋର୍ଥ ନମ୍ବର ପ୍ରଶ୍ନ କ'ଣ କହିଛି? Which of the following animals was not depicted in Indus Valley seals? କେଉଁ ଆନିମଲଟା ଆମର ଡେପିକ୍ଟେଡ଼ ହେଇନି ଇଣ୍ଡସ୍ ଭ୍ୟାଲି ସିଲ୍ସରେ? ତ ଏଇ ସିଲ୍ରେ ଯେଉଁ ଯେଉଁ ସବୁ ଆନିମଲ୍ ମାନଙ୍କର ପ୍ରତିଛବି ମିଳିଥିଲା, ହେଲା, ଯାହା ସବୁ ଡେପିକ୍ଟେଡ଼ ହେଇଥିଲା, ତ ତାକୁ ମନେ ରଖିବା ପାଇଁ ଗୋଟିଏ ଟ୍ରିକ୍ ରହିଛି। ଆପଣ ମନେ ରଖିପାରିବେ ବେଟର ଡିଅର୍। ତ କ'ଣ BETR, better ଏମିତି ଲେଖିବେ, ଡିଅର୍ DEER ହେଲା। ତ ଏଇଟା କ'ଣ କ'ଣ? ତ ପ୍ରଥମଟା ହେଲା ବୁଲ୍, ଇରେ ହେଲା ଏଲିଫେଣ୍ଟ, ଟିରେ ଟାଇଗର, ଆର୍ରେ ରାଇନୋସରସ୍, ତାପରେ ଡିରେ ଡିଅର୍, ଯାହାକି ଦୁଇଟା ଡିଅର୍ ଥିଲା। ତ ସେ ଭିତରୁ କେଉଁଟା ନଥିଲା?
ତ ଆପଣ ଏଇଟା ଦେଖିକି ବାଛିଦେବେ କ'ଣ ନଥିଲା। ତ ଏଠାରେ ରାଇନୋସରସ୍ ତ ଅଛି, ବୁଲ୍ ଅଛି, ଏଲିଫେଣ୍ଟ ଅଛି, କ'ଣ ନାହିଁ? ହର୍ସ ନାହିଁ। ତ ଆପଣଙ୍କର ସଠିକ୍ ଅପସନ୍ ହର୍ସ ହେଇଯିବ। ତାପରେ ନେକ୍ସଟ ଦେଖିବା, ଫିଫ୍ଥ ନମ୍ବର ପ୍ରଶ୍ନ କ'ଣ କହୁଛି? Which of the following Indus sites is located in present day Haryana? Present day ହରିୟାଣାରେ କେଉଁ ସାଇଟ୍ଟା ଅବସ୍ଥିତ? ମୁଁ ଡାଇରେକ୍ଟ ସଠିକ୍ ଅପସନ୍ କହୁଛି, ଆପଣଙ୍କର ଅପସନ୍ ଏ ବନୱାଲି ହେଇଯିବ କରେକ୍ଟ ଆନ୍ସର୍। ଆଉ ଆମର ଯେଉଁ ଲୋଥାଲ ଅଛି, ଲୋଥାଲ ଆପଣ ଜାଣି ରଖନ୍ତୁ କି ଲୋଥାଲଟା ହେଲା ଆପଣଙ୍କର ଏନ୍ସିଆଣ୍ଟ ଡକ୍ୟାର୍ଡ଼, ଯେଉଁଟାକି ଗୁଜୁରାଟରେ ଅବସ୍ଥିତ। ମହେଞ୍ଜୋଦାରୋ ଆପଣଙ୍କର ପାକିସ୍ତାନରେ ଅବସ୍ଥିତ ଏବଂ ଚହ୍ନୁଦୋର ମଧ୍ୟ ବର୍ତ୍ତମାନର ପାକିସ୍ତାନରେ ଅବସ୍ଥିତ। ଆଉ ଗୋଟେ ଯଦି କଥା କହିଲେ, ଆପଣଙ୍କର ଯେଉଁ ମହେଞ୍ଜୋଦୋର ରହିଛି, ମହେଞ୍ଜୋଦୋର ଯେଉଁ ଅଛି, ତାହା ଆମର ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନର ସବୁଠାରୁ ଲାର୍ଜେଷ୍ଟ ସାଇଟ୍ ବୋଲି ଆମେ କହିଥାଉ। କିନ୍ତୁ ଭାରତର ଯଦି ଆପଣଙ୍କୁ ପଚାରିବ, ତାହେଲେ ଆପଣ ରାଖୀଗଡ଼ି ବୋଲିକି କହିବେ। ତ ଚାଲନ୍ତୁ ସିକ୍ସଥ ନମ୍ବର ପ୍ରଶ୍ନ। What does the presence of granary at Harappan sites suggest? ଯେଉଁ ଆମର ହରପ୍ପାନ ଯେଉଁ ହରପ୍ପା ସାଇଟ୍ ଯେଉଁ ସନ୍ଧାନ ମିଳିଥିଲା, ତ ସେଇଠି ଗୋଟେ ଗ୍ରେନେରୀ ଥିଲା, ଯେଉଁଟାକି ସିକ୍ସ ରୋ ଗ୍ରେନେରୀ ବୋଲି କୁହାଯାଉଥିଲା। ଛଅଟା ରୋ ଆକାରରେ ସେଇଟା ତିଆରି କରା ହେଇଥିଲା। ତ କ'ଣ ସଜେଷ୍ଟ କରେ ସେ ଗ୍ରେନେରୀଟା? କ'ଣ ସଜେଷ୍ଟ କରେ? କାହାର ଏଭିଡେନ୍ସ ଆମକୁ ଦିଏ? ଏ ଦେଖନ୍ତୁ, trade with Mesopotamia, religious rituals, storage of surplus food, place of residence. ଆପଣଙ୍କର ସଠିକ୍ option, option C, storage of surplus food. Next ଦେଖିବା ସେଭେନ୍ଥ ନମ୍ବର ପ୍ରଶ୍ନ। Which of the following Indus Valley sites is divided into three part? ଗୋଟିଏ ହିଁ ସାଇଟ୍ ମିଳିଥିଲା ଯାହାକି ତିନିଟା ପାର୍ଟରେ ଡିଭାଇଡ଼ ହେଇଥିଲା। ସେଇଟା କ'ଣ? ସେଇଟା ଆପଣଙ୍କର ଧୋଲାବିରା। ଧୋଲାବିରା ଆପଣଙ୍କର ତିନୋଟି ପାର୍ଟରେ ଡିଭାଇଡ଼ ହେଇଥିଲା। ତା ଛଡ଼ା ଧୋଲାବିରାରେ ଆମର ୱାଟର ହାରଭେଷ୍ଟିଂ ସିଷ୍ଟମ୍ ମଧ୍ୟ ଦେଖାଯାଇଥିଲା। ସେଠି ଗୋଟିଏ ଷ୍ଟାଡ଼ିୟମର ମଧ୍ୟ ସନ୍ଧାନ ମିଳିଥିଲା। କୁହାଯାଏ ସେଇଠାରେ ଲୋକମାନେ ଗ୍ୟାଦରିଂ ହେଉଥିଲେ କିଛି ଗୋଟେ ଫେଷ୍ଟିଭାଲ ମାନଙ୍କରେ କିମ୍ବା ଓରସିପ୍ ସମୟରେ ସେଠାରେ ସେମାନେ ଗ୍ୟାଦର ହେଉଥିଲେ। ତା ଛଡ଼ା ସେଠି ଗୋଟେ ବଡ଼ ରିଜର୍ଭର ମଧ୍ୟ ମିଳିଥିଲା। ସେଇଥିରୁ କ'ଣ ସନ୍ଧାନ ମିଳେ ନା ସେଇ ସମୟରେ ସେଠିରେ ୱାଟର ଷ୍ଟୋରେଜ୍ କରାଯାଉଥିବାର ସନ୍ଧାନ ମିଳିଛି। ତ ନେକ୍ସଟ ଆମେ ଏଇଟ୍ଥ ନମ୍ବର ଦେଖିବା କ'ଣ ହେଉଛି। The evidence of ploughed field has been found from which site? ଯେଉଁଟା ଆମର ପ୍ଲଗ୍ଡ ଫିଲ୍ଡ ଅଛି, ତାର ସନ୍ଧାନ କେଉଁଠୁ ମିଳିଛି? ଇଭିଡେନ୍ସଟା କେଉଁଠୁ ମିଳିଛି, କେଉଁ ସାଇଟ୍ରୁ? ତ ଦେଖିବା, ହରପ୍ପା, ଲୋଥାଲ, ବନୱାଲି। ଆପଣଙ୍କର ସଠିକ୍ ଅପସନ୍ ହେଇଯିବ, ଏଗୁଡ଼ା କିଛି ହେବନି, ଆପଣଙ୍କର କାଲିବଙ୍ଗାନ ହେଇଯିବ ସଠିକ୍ ଅପସନ୍। ହଁ, ଅପସନ୍ ଡି ଦେଖନ୍ତୁ, ଏଠାରେ କାଲିବଙ୍ଗାନ ଅଛି, ଏଇଟା ହେଇଯିବ ଆପଣଙ୍କର ସଠିକ୍ ଅପସନ୍। ତ ନେକ୍ସଟ ଆମେ ଯଦି ଦେଖିବା, ନାଇନ୍ଥ ନମ୍ବର ପ୍ରଶ୍ନ କ'ଣ କହୁଛି? Which plant evidence has been found at Harappan site indicating food production? କେଉଁ ପ୍ଲାଣ୍ଟରୁ ଜଣାଯାଉଥିଲା କି ହରପ୍ପାନରେ ଫୁଡ଼୍ ପ୍ରଡ଼କ୍ସନ୍ ହେଉଥିଲା ବୋଲି ଇଣ୍ଡିକେସନ୍ ଆମକୁ ଦେଉଛି, ଇଭିଡେନ୍ସ ଆମକୁ ମିଳୁଛି, କେଉଁ ପ୍ଲାଣ୍ଟ? ଆମେ ଡାଇରେକ୍ଟ କହିବା ହ୍ୱିଟ୍ ଆଣ୍ଡ ବାର୍ଲି ହେଲା, ହ୍ୱିଟ୍ ଆଣ୍ଡ ବାର୍ଲି। ଆପଣଙ୍କର ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଦେନ୍ 10th number ଦେଖନ୍ତୁ, which Indus city was known for bed making industry? କେଉଁଠୁ ସେ ଇଣ୍ଡଷ୍ଟ୍ରିଟା ଜଣାଯାଏ, କେଉଁଠୁ ହେବ? ଅପସନ୍ ଦେଖନ୍ତୁ, option A Harappa, option B Mohenjodaro, Chanhudaro ଏବଂ ଲୋଥାଲ। ବେଡ୍ ମେକିଂ ଇଣ୍ଡଷ୍ଟ୍ରି ଆପଣଙ୍କର ଏଇଟା ଅଛି ଅପସନ୍ ସି ଚହ୍ନୁଦୋର। ଅପସନ୍ ସି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ ନେକ୍ସଟ 11th number ଦେଖିବା। 11th number କହିଛି, which metals were known to Indus Valley Civilization କିମ୍ବା ଇଣ୍ଡସ୍ ଭ୍ୟାଲି ପିପୁଲ୍? ଦେଖନ୍ତୁ, ଆଇରନ୍, ସେମାନେ ଆଇରନ୍ ସମ୍ପର୍କରେ ସେମାନେ ଜାଣି ନଥିଲେ। ତ ଦେଖନ୍ତୁ, ଏଠି ଅପସନ୍ ଏରେ ଆଇରନ୍ ଅଛି, କାଟି ଦିଅନ୍ତୁ। ଅପସନ୍ ବି ସିରେ ଆଇରନ୍ ଅଛି ଏବଂ ଡିରେ ଆଇରନ୍ ଅଛି, ଏଗୁଡ଼ା ସେମାନେ ଜାଣି ନଥିଲେ। ତ ଆମର କରେକ୍ଟ ଅପସନ୍ ଆପଣ କହିପାରିବେ କ'ଣ? କପର, ବ୍ରୋଞ୍ଜ ଆଉ ଟିନ୍। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଦେନ୍ 12 ନମ୍ବର କ'ଣ କହିଛି? Which site Provides the evidence of the earliest known dockyard? ଏଇଟା ମୁଁ କହିଛି ଆପଣଙ୍କୁ, ଡକୟାର୍ଡ଼ କେଉଁଠୁ ମିଳିଥିଲା? ଆମର ଗୁଜୁରାଟର ଲୋଥାଲରୁ ମିଳିଥିଲା। ଆପଣଙ୍କର ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଦେନ୍ 13th number ପ୍ରଶ୍ନ ଦେଖନ୍ତୁ, What was the probable religion of the Indus Valley people? Religion କ'ଣ ଥିଲା ବୋଲି ପଚାରିଛି। ସେମାନେ କାହାକୁ ଓରସିପ୍ କରୁଥିଲେ, କାହାକୁ ସେମାନେ ପ୍ରାର୍ଥନା କରୁଥିଲେ? ତ ଡାଇରେକ୍ଟ ଅପସନ୍ ଦେଖନ୍ତୁ, worship of nature and fertility cult. ସେମାନେ ନେଚରକୁ ମଧ୍ୟ ଏବଂ ଫର୍ଟିଲିଟିକୁ ମଧ୍ୟ ସେମାନେ କ'ଣ କରୁଥିଲେ? ପୂଜା ଆରାଧନା କରୁଥିଲେ। ତ ଅପସନ୍ ବି ହେଇଯିବ ଆପଣଙ୍କର କରେକ୍ଟ। ଦେନ୍ 14th number ଦେଖନ୍ତୁ, Which of the following elements of urban planning is not seen in Harappan cities? କେଉଁ ପ୍ଲାନିଂଟା, ତାର ମାନେ ଯେ କେଉଁ ଅର୍ବାନ୍ ପ୍ଲାନିଂଟା ଆପଣଙ୍କର ସେଠାରେ ଦେଖାଯାଇ ନଥିଲା? କେଉଁଠି? ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନରେ। ଦେଖନ୍ତୁ, ଅଣ୍ଡରଗ୍ରାଉଣ୍ଡ ଡ୍ରେନେଜ୍ ସିଷ୍ଟମ୍ ମଧ୍ୟ ଦେଖାଯାଇଥିଲା, ଯାହାର କି ପୁରା ସବୁଠୁ ପ୍ରମିନେଣ୍ଟ ସାଇଟ୍ ଯଦି ଆମେ କହିବା ତାହେଲେ ଧୋଲାବିରା। ତାପରେ ଗ୍ରିଡ୍ ସିଷ୍ଟମ୍ ଅନୁସାରେ ରୋଡ଼ ଗୁଡ଼ା ବନା ହେଇଥିଲା, ୱାଇଡ଼ ରୋଡ଼ ମଧ୍ୟ ଥିଲା, କିନ୍ତୁ ଟେମ୍ପୁଲ ନଥିଲା। ତ ଆମେ ଡି ଅପସନ୍ ଠିକ୍ କରିବା। ଦେନ୍ 15th number ଦେଖନ୍ତୁ, Which Indus Valley site shows evidence of rice husks? କେଉଁ ଇଣ୍ଡସ୍ ଭ୍ୟାଲି ସାଇଟ୍ରୁ ଆମକୁ ଇଭିଡେନ୍ସ ମିଳେ? କାହାର? ରାଇସ୍ ହସ୍କର ଆମକୁ ଇଭିଡେନ୍ସ ମିଳେ। ତ ଏଇଟା ଆପଣ କ'ଣ କରିବେ? ଆପଣ କହିବେ ରଙ୍ଗପୁର। ରଙ୍ଗପୁର ଠାରୁ ଆମକୁ ରାଇସ୍ ହସ୍କର ଇଭିଡେନ୍ସ ମିଳେ, ଅପସନ୍ ଡି। ଦେନ୍ 16th number ଦେଖନ୍ତୁ, Which site has provided a signboard with Harappan script? ଗୋଟିଏ ସାଇନବୋର୍ଡ଼ ମିଳିଛି ହରପ୍ପାନ୍ ସ୍କ୍ରିପ୍ଟର, କେଉଁଠୁ? ମହେଞ୍ଜୋଦଡ଼ୋ ନା ଲୋଥାଲ ନା ଧୋଲାବିରା ନା ହରପ୍ପା? ଆପଣଙ୍କର ସଠିକ୍ ଅପସନ୍ ହେଇଯିବ ଅପସନ୍ ସି, ଧୋଲାବିରା, ଯେଉଁଟାକି ଗୁଜୁରାଟରେ ଅବସ୍ଥିତ ଏବଂ ଯାହାକୁ କି ଆପଣ ମନେ ରଖିବେ, ଏଇଟା ମୁଖ୍ୟ ଥିଲା ୱାଟର ହାରଭେଷ୍ଟିଂ ସିଷ୍ଟମ୍ ପାଇଁ। ତା ସହିତ ଆଉ କ'ଣ କ'ଣ, ଗୋଟିଏ ଷ୍ଟାଡ଼ିୟମ୍ ବି ଥିଲା, ଆଉ କ'ଣ, ଆଉ ଗୋଟିଏ ରିଜର୍ଭର ମଧ୍ୟ ଥିଲା। ଏବଂ ଏଠି ଆସୁଛି ହରପ୍ପା। ତ ହରପ୍ପା ଗୋଟିଏ ସାଇଟ୍ ଥିଲା ଯାହାକି ଫାଷ୍ଟ ଡିସ୍କଭର କରାଯାଇଥିଲା 1921ରେ। କିଏ କରିଥିଲେ? ଆମର ଦୟାରାମ ସାହାଣୀ, ଯାହାକି ରାବି ନଦୀ କୂଳରେ ଅବସ୍ଥିତ ଥିଲା। ବର୍ତ୍ତମାନ ତାହା କେଉଁଠି ଅଛି? ବର୍ତ୍ତମାନ ତାହା ପାକିସ୍ତାନର ପଞ୍ଜାବ ପ୍ରୋଭିନ୍ସରେ ଅବସ୍ଥିତ। ତ ନେକ୍ସଟ ଦେଖିବା ଆମର କ'ଣ ଅଛି। ଏବଂ ଲୋଥାଲ ତ ଆପଣ ଜାଣିଛନ୍ତି, ଏଟା ହେଲା ଆମର ଏନ୍ସିଆଣ୍ଟ ଡକୟାର୍ଡ଼ ଏବଂ ମୋହେଞ୍ଜୋଦରୋ ଆପଣଙ୍କର ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନର ଲାର୍ଜେଷ୍ଟ ସାଇଟ୍ ଡିସ୍କଭର୍ଡ ହେଇଥିଲା। ଦେନ୍ 17th number ଦେଖନ୍ତୁ, Which one of the following is not a Harappan site? କେଉଁଟା ହରପ୍ପାନ୍ ସାଇଟ୍ ନଥିଲା? ମୁଁ ଡାଇରେକ୍ଟ ଅପସନ୍ କହୁଛି, ହସ୍ତିନାପୁର ନଥିଲା, ଆଉ ସବୁ ଥିଲା, ଅପସନ୍ ଡି। ଦେନ୍ 18th number ଦେଖନ୍ତୁ, The script of Harappan civilization yet to be, ଏପର୍ଯ୍ୟନ୍ତ କ'ଣ ହେଇନି, ଆମକୁ ସମ୍ପୂର୍ଣ୍ଣ ଭାବରେ ଅଧ୍ୟୟନ କରାଯାଇ ନାହିଁ। ତ ଆମେ କେଉଁ ଅପସନ୍ଟା ଠିକ୍ କରିବା? ଅପସନ୍ ସି ଆମେ ଠିକ୍ କରିବା, ଡେସିଫିୟର୍ଡ଼ ହେଲା, ୟେଟ୍ ଟୁ ବି ଡେସିଫିୟର୍ଡ଼, ଏ ପର୍ଯ୍ୟନ୍ତ ତାହା ସମ୍ପୂର୍ଣ୍ଣ ଭାବରେ ଅଧ୍ୟୟନ କରାଯାଇ ନାହିଁ। 19th number ଦେଖନ୍ତୁ, The Indus Valley people used weights mainly made of, କେଉଁଠୁ ମେଡ଼୍ ହେଇଥିଲା? ଯେଉଁ ସେମାନେ ଓଜନ କରୁଥିଲେ, ସେଇ ମେଟେରିଆଲଟା କେଉଁଠୁ ବନା ହେଇଥିଲା? ଆମର ଷ୍ଟୋନ୍ରୁ ତିଆରି ହେଇଥିଲା, ଅପସନ୍ ବି। 20 ନମ୍ବର ଦେଖନ୍ତୁ କ'ଣ କହିଛି, Which Harappan site is located in Pakistan? ପାକିସ୍ତାନରେ କେଉଁ ହରପ୍ପାନ୍ ସାଇଟ୍ଟା ଲୋକେଟେଡ଼? ଆମର ଦେଖନ୍ତୁ, ଲୋଥାଲଟା ତ ଆପଣଙ୍କର ଭାରତର ଗୁଜୁରାଟରେ, କାଲିବଙ୍ଗାନଟା ଆପଣଙ୍କର ରାଜସ୍ଥାନରେ, ଯେଉଁଠୁ କି ବ୍ଲାକ୍ ବଙ୍ଗଲ୍ସ ମିଳିଥିଲା। ତାପରେ ମହେଞ୍ଜୋଦଡ଼ୋ ଆପଣଙ୍କର ପାକିସ୍ତାନରେ, ରାଖିଗଡ଼ି ଆପଣଙ୍କର ଆମର ହରିୟାଣା ଭାରତରେ। ତ ଆପଣଙ୍କର ଅପସନ୍ କେଉଁଟା କରେକ୍ଟ କ'ଣ ହେଇଯିବ? Option C. Then 21 number ଦେଖନ୍ତୁ, Which evidence proves, ଆମକୁ କ'ଣ କହିଛି, Which evidence proves that Harappan people knew metallurgy? ତ ଅପସନ୍ ଦେଖନ୍ତୁ କେଉଁଟା ହେଇଯିବ। ମୁଁ ଡାଇରେକ୍ଟ ସଠିକ୍ ଅପସନ୍ କହୁଛି ଆପଣଙ୍କର ଅପସନ୍ ସି, ବ୍ରୋଞ୍ଜ ଷ୍ଟାଚ୍ୟୁସ୍ ରୁ ଜଣାଯାଉଥିଲା କ'ଣ କି ସେ ହରପ୍ପାନ୍ ପିପୁଲ୍ ମାନେ ମେଟାଲର୍ଜି ସମ୍ପର୍କରେ ଜାଣିଥିଲେ।
ଦେନ୍ 22 ନମ୍ବର ଦେଖନ୍ତୁ କ'ଣ କହିଛି, the Harappan weights followed which system? ଆମେ ଜାଣିଛେ ଡେସିମାଲ ସିଷ୍ଟମ୍। ତ ଅପସନ୍ରେ ଦେଖିବା, option B, decimal system, option B. Then 23rd number ଦେଖନ୍ତୁ। ଏଠି କହିଛି ଆପଣଙ୍କର ୱାଟର ରିଜର୍ଭର କହିଛି, ୱାଟର ରିଜର୍ଭର କହିଛି। ତ ଆପଣ କେଉଁଟା ଠିକ୍ କରିବେ? ଆଗରୁ ଆପଣଙ୍କୁ କହିଛି ଗୋଟିଏ ଷ୍ଟାଡ଼ିୟମ୍ ସହିତ ଗୋଟିଏ ୱାଟର ରିଜର୍ଭର ମିଳିଥିଲା, ଅପସନ୍ ସି, ଧୋଲାଭିରା। ତ what was the shape of most Harappan seals? ଯେଉଁ ହରପ୍ପାନ ସିଲ୍ସ ମିଳିଥିଲା, ତାର ସେପ୍ଟା କିପରି ଥିଲା? ତାର ସେପ୍ ଥିଲା ଆପଣଙ୍କର ସ୍କୋୟାର, ଅପସନ୍ ଏ। କିନ୍ତୁ ରେକ୍ଟାଙ୍ଗଲର ମଧ୍ୟ ମିଳିଥିଲା, କିଛି ଜାଗାରେ ରେକ୍ଟାଙ୍ଗଲର ମଧ୍ୟ ମିଳିଥିଲା, କିନ୍ତୁ ଆପଣ ସଠିକ୍ ଅପସନ୍ କରିବେ ସ୍କୋୟାର। ତାପରେ ନେକ୍ସଟ ଦେଖିବା, evidence of cotton has been found. ଯେଉଁ ଆମର କଟନ୍ ଥିଲା, କଟନ୍ ଆମର ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନରେ ସେମାନେ କ'ଣ କରୁଥିଲେ? ଇଭିଡେନ୍ସ ମିଳିଥିଲା ଆମକୁ ସେଇ କଟନ୍ର, ଯାହାକୁ କି ଗ୍ରୀକ୍ ଭାଷାରେ ସିଣ୍ଡନ ବୋଲି କୁହାଯାଉଥିଲା। ତ ସେ କଟନ୍ର ଇଭିଡେନ୍ସଟା କେଉଁଠୁ ମିଳିଛି? ଆପଣଙ୍କର ମହେଞ୍ଜୋଦାରୋ ଠାରୁ ମିଳିଛି, ମହେଞ୍ଜୋଦାରୋ ଠାରୁ ମିଳିଛି, option B. Then 26th number ପ୍ରଶ୍ନ ଦେଖିବା, which Indus site is known for fire altars? ଆପଣଙ୍କର କ'ଣ, କେଉଁ ଇଣ୍ଡସ୍ ଭ୍ୟାଲି ସାଇଟ୍ରୁ ଆପଣଙ୍କର ଫାୟାର ଅଲ୍ଟାର୍ସର ଇଭିଡେନ୍ସ ଆମକୁ ମିଳିଛି? ଡାଇରେକ୍ଟ ଆପଣ କହିବେ କାଲିବଙ୍ଗାନ ହେଲା। କାଲିବଙ୍ଗାନ ଠାରୁ ଆପଣଙ୍କର ଫାୟାର ଅଲ୍ଟାର୍ସ ମିଳିବା ସହିତ ପ୍ଲଗ୍ ଫିଲ୍ଡ ମଧ୍ୟ ମିଳିଛି, ଯେଉଁଟାକି ଆପଣ କେଉଁଠି ଅଛି? ରାଜସ୍ଥାନ, ଆପଣଙ୍କର ରାଜସ୍ଥାନରେ ଅବସ୍ଥିତ। ଦେନ୍ 27th number ଦେଖିବା, the Indus Valley Civilization belong to which period? କେଉଁ ପିରିୟଡ଼ରୁ ଏଇଟା ବିଲଙ୍ଗସ୍ କରୁଛି? ତ ଆପଣଙ୍କର ଚାଲକୋଲିଥିକ୍ ପିରିୟଡ଼ ହେଇଯିବ। ହେଲା, ଆପଣଙ୍କର ଚାଲକୋଲିଥିକ୍ ପିରିୟଡ଼ ହେଇଯିବ। ତାପରେ 28th number ଦେଖନ୍ତୁ, the famous bronze statue of a dancing girl. ଯେ ଆମର bronze statue of a dancing girl କେଉଁଠୁ ମିଳିଥିଲା? ଆପଣ ଡାଇରେକ୍ଟ କହିବେ ଅପସନ୍ ସି, ମହେଞ୍ଜୋଦାରୋ ଠାରୁ ମିଳିଥିଲା। ତ ମହେଞ୍ଜୋଦାରୋ ଠାରୁ ଆଉ କ'ଣ ମିଳିଥିଲା? ତ ପ୍ରଥମେ ଜାଣନ୍ତୁ କି ମହେଞ୍ଜୋଦାରୋକୁ କିଏ ଆବିଷ୍କାର, କିଏ ଡିସ୍କଭର କରିଥିଲେ? ଆମର ଯେଉଁ ଅଛନ୍ତି ରାଖାଲ ଦାସ ବାନାର୍ଜୀ, 1922 ମସିହାରେ ଆମର ମହେଞ୍ଜୋଦାରୋକୁ ଆବିଷ୍କାର କରିଥିଲେ, ଏସ୍କାଭେଟ୍ କରିଥିଲେ। ତାପରେ ଆମେ ଯଦି ଜାଣିବା, ମହେଞ୍ଜୋଦାରୋ ହେଲା ସବୁଠୁ ଲାର୍ଜେଷ୍ଟ କ'ଣ? ମହେଞ୍ଜୋଦାରୋ ହେଲା ସବୁଠୁ ଲାର୍ଜେଷ୍ଟ ସାଇଟ୍ କାହାର? ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନର। ଆଉ ଯଦି ଆମେ ଦେଖିବା, ତ ମହେଞ୍ଜୋଦାରୋ ଠାରୁ ଆପଣଙ୍କର ଡ୍ୟାନ୍ସିଂ ଗାର୍ଲ ତ ମିଳିଥିଲା, ତା ସହିତ ବିୟର୍ଡେଡ଼ ପ୍ରିଷ୍ଟ ମଧ୍ୟ ସେଇଠୁ ମିଳିଥିଲା, କଟନର ସନ୍ଧାନ ସେଇଠୁ ମିଳିଥିଲା, ଗୋଟିଏ ବାଥ୍, କ'ଣ ଯେଉଁ ଆମର ବୃହତ୍ ସ୍ନାନାଗାର, ଗ୍ରେଟ୍ ବାଥର ସନ୍ଧାନ ମିଳିଥିଲା, ଗ୍ରେନେରୀର ମଧ୍ୟ ସନ୍ଧାନ ମିଳିଛି। ତାପରେ ନେକ୍ସଟ ଆମେ ଯଦି ଦେଖିବା, 29th number ଦେଖିବା, who was the Director General of ASI when Mohenjodaro was excavated? ତ ଯେତେବେଳେ ମହେଞ୍ଜୋଦାରୋର ସନ୍ଧାନ ମିଳିଥିଲା, ତ ସେ ସମୟରେ ଆମର ଏଏସ୍ଆଇର ଡାଇରେକ୍ଟର ଜେନେରାଲ କିଏ ଥିଲେ? ଆମର କିଏ ଥିଲେ? ଜନ୍ ମାର୍ଶାଲ ଥିଲେ। ଆମର ଅପସନ୍ ସି ହେଇଯିବ। ତ ନେକ୍ସଟ ଦେଖିବା ଆମର 30 number, which of the following was the largest site in Indus Valley in India? ଦେଖନ୍ତୁ, ଇନ୍ ଇଣ୍ଡିଆ କହିଛି, ତ ମୁଁ କହିଛି ରାକ୍ଷୀଗଡ଼ି ଆପଣ ଆଖି ବୁଜିକି ଠିକ୍ କରିବେ, ଅପସନ୍ ଡି। ତ 31 ନମ୍ବର ଦେଖିବା, what is the modern location of Harappa? Harappa modern location କ'ଣ? ଆଗରୁ କହିଛି ପଞ୍ଜାବ, ପଞ୍ଜାବ ପ୍ରୋଭିନ୍ସ, ଯାହାକି ପାକିସ୍ତାନରେ ଅବସ୍ଥିତ। 32 ନମ୍ବର ଦେଖିବା, which archaeological evidence suggest trade connect with Mesopotamia? Mesopotamia ସହିତ ଆମର ଟ୍ରେଡ୍ କନେକ୍ସନ୍ ରହିଥିଲା, କେଉଁ ଆର୍କିଓଲୋଜିକାଲ ଇଭିଡେନ୍ସରୁ ଜଣାଯାଏ? ଆପଣଙ୍କର ଜଣାଯାଏ କେଉଁଠୁ? ଆପଣଙ୍କର ଡକିୟାର୍ଡ଼ରୁ ଜଣାଯାଏ। ଅପସନ୍ ବି ଏଠି ଆପଣ ଠିକ୍ କରିବେ। ତା ସହିତ ସିଲ୍ରୁ ମଧ୍ୟ ଜଣାଯାଇଥାଏ, ହେଲା, ସିଲ୍ରୁ ମଧ୍ୟ ଜଣାଯାଇଥାଏ, କିନ୍ତୁ ଆପଣ ଡକିୟାର୍ଡ଼ ଠିକ୍ କରିବେ। ଆଉ ଡକିୟାର୍ଡ଼ଟା କେଉଁଠି ଥିଲା? ଆମର ଗୁଜୁରାଟ ଠାରେ ଥିଲା, ଲୋଥାଲ, ଗୁଜୁରାଟର ଲୋଥାଲ ଠାରେ ଡକିୟାର୍ଡ଼ ଥିଲା। ଆଉ ମଧ୍ୟ ସେଠାରେ ଶସ୍ୟ କିଛି ମିଳିଥିଲା ଆମକୁ, ହେଲା, ସେଇଠୁ ମଧ୍ୟ ଜଣାଯାଏ ଯେ ଏଠୁ କ'ଣ ଆମର କିଛି କର୍ ତାମାନେ ଟ୍ରେଡ଼୍ କରାଯାଉଥିଲା। ତାପରେ 33 number, terracotta figurines of which animal were commonly found in Harappan? କେଉଁ ଆନିମଲ୍ର ତାମାନେ ଫିଗରଟା ଆମକୁ କମନଲି ମିଳିଥାଏ ହରପ୍ପାନ ଯେଉଁ ଆମର ଟେରାକୋଟା ଫିଗର ଗୁଡ଼ା ଅଛି? ତ ଡାଇରେକ୍ଟ ଆପଣ କହିବେ ୟୁନିକର୍ନ। ୟୁନିକର୍ନ ଆପଣଙ୍କୁ ମିଳିଥାଏ, ଅପସନ୍ ସି। 34 ନମ୍ବର ଦେଖନ୍ତୁ, which institution supervise archaeological excavation in India today? କିଏ ତାମାନେ ଗାଇଡ଼ କରିଥାଏ, ସୁପରଭାଇଜ୍ କରିଥାଏ ଯେଉଁ ସବୁ ଆର୍କିଓଲୋଜିକାଲ ଏକ୍ସକେଭେସନ୍ ସବୁ ହେଉଛି, ଯେଉଁ ଖନନ ହେଇକି ଯିଏ ଆମର ଏନସିଆଣ୍ଟ ହିଷ୍ଟ୍ରି ସମ୍ପର୍କରେ ଅଧିକ ଜଣାପଡ଼ୁଛି, ସେଟା କିଏ କରୁଛି? ଆପଣଙ୍କର ASI, Archaeological Survey of India, ଯାହାର କି ଆପଣ ହେଡ଼କ୍ୱାର୍ଟର ମୋତେ ତାମାନେ କମେଣ୍ଟ କରିକି ବତେଇବେ, କୋଲକାତାରେ ଅଛି ନା କେଉଁଠି ଅଛି, ଏଇଟା ଆପଣ ମୋତେ ତାମାନେ କମେଣ୍ଟ କରିକି ବତେଇବେ। ଦେନ୍ 35 ନମ୍ବର ପ୍ରଶ୍ନ ଦେଖିବା, which object found in Harappa indicates the practice of art? Practice of art କେଉଁ ଇଭିଡେନ୍ସରୁ ଜଣାପଡ଼େ, କେଉଁ ଅବଜେକ୍ଟରୁ ଜଣାଯାଏ? ଆମର ଟେରାକୋଟା ଟଏସ୍ରୁ ଜଣାଯାଏ, ଅପସନ୍ ବି। ଦେନ୍ 36th number ଦେଖିବା, which tool was mainly used by Harappan people for agriculture? କେଉଁ ଟୁଲ୍ ୟୁଜ୍ କରୁଥିଲେ ଆମର ଏଗ୍ରିକଲଚର କରିବା ପାଇଁ? ଦେଖନ୍ତୁ, ଷ୍ଟୋନ୍ର ତ ଆମକୁ କିଛି ସନ୍ଧାନ ମିଳିଥିଲା, ବ୍ରୋଞ୍ଜ ଏକ୍ସ ବି ସେମିତି କିଛି ନଥିଲା, ଷ୍ଟୋନ୍ ହୋ ବି ସେମିତି କିଛି ଆମେ ସନ୍ଧାନ ପାଇନୁ, କିନ୍ତୁ ଉଡେନ୍ ପ୍ଲଗ୍ ଆମକୁ ସନ୍ଧାନ ମିଳିଛି। ଆପଣଙ୍କର ଅପସନ୍ ଏ ହେଇଯିବ। ଦେନ୍ 37th number ଦେଖନ୍ତୁ, Harappan civilization is also called? Harappan ସିଭିଲାଇଜେସନ୍କୁ ଆଉ କେଉଁ ସିଭିଲାଇଜେସନ୍ ବୋଲି କୁହାଯାଇଥାଏ? ଆପଣ ଡାଇରେକ୍ଟ କହିବେ ଏଇଟା ବ୍ରୋଞ୍ଜ ଏଜ୍ ସିଭିଲାଇଜେସନ୍। କେଉଁ civilization? Bronze Age civilization. 38th number ଦେଖନ୍ତୁ, which feature indicates that Harappan had good knowledge of town planning? Town planning ତାଙ୍କର ବହୁତ ଉନ୍ନତ ମାନର ଥିଲା, ତ କେଉଁ ଫିଚରଟା ଆମକୁ ଇଣ୍ଡିକେଟ୍ କରେ ସେ ସମ୍ପର୍କରେ? ଟେମ୍ପଲ୍ସ ନା ପବ୍ଲିକ୍ ୱେଲ୍ସ ନା ଗ୍ରିଡ୍ ପ୍ୟାଟର୍ନ ରୋଡ଼ ନା ୱାଚ୍ ଟାୱାର୍ସ? ଆପଣ ସଠିକ୍ କରିବେ ଏଇଟା କ'ଣ? Option C, grid pattern roads. Then 39th number ପ୍ରଶ୍ନ ଦେଖନ୍ତୁ, which of the following was a typical feature of Harappan burials? ଯେଉଁ ଆମର ମୃତ ଯେଉଁ ଡେଡ଼୍ ବଡ଼ି ଗୁଡ଼ାକୁ ସେମାନେ ଯେଉଁ କ'ଣ ମାଟିରେ ପୋତି ଦେଉଥିଲେ କିମ୍ବା କ'ଣ କରୁଥିଲେ, ସେ ସମ୍ପର୍କରେ ଆମକୁ ବୁରିଆଲ, ତାଙ୍କର ଯେଉଁ ବୁରିଆଲ ସିଷ୍ଟମଟା ଥିଲା, ସେ ତା ସମ୍ପର୍କରେ କେଉଁ ଫିଚରରୁ ଜଣାଯାଏ? ଆପଣଙ୍କର କ୍ରିମେସନ୍ ନା ବୁରିଆଲ ୱିଥ୍ ଗ୍ରେଭ୍ ଗୁଡ୍ସ ନା ସ୍କାଏ ବୁରିଆଲ ନା ମୁମିଫିକେସନ୍? ତ ଆପଣଙ୍କର ସଠିକ୍ ଅପସନ୍ କ'ଣ ହେଇଯିବ? ଆପଣଙ୍କର ସଠିକ୍ ଅପସନ୍ ହେଇଯିବ option B, burial with grave goods. ସେମାନେ କ'ଣ କରୁଥିଲେ ଦେଖନ୍ତୁ, ଯେଉଁ ତାମାନେ ଯେଉଁ ଡେଡ଼୍ ବଡ଼ିଟା ଥିଲା, ତା'ର କିଛି ଆପଣାର କିଛି ଜିନିଷ କିମ୍ବା ତା'ର କୌଣସି ପେଟ୍ ହଉ କିମ୍ବା ତା'ର କୌଣସି ଖାଦ୍ୟପେୟ ହଉ, ସେଇଟା ତା ସହିତ ସେମାନେ ସେଠାରେ ତାମାନେ ଦଫନ କରିଦେଉଥିଲେ, ସେଟା ଗ୍ରେଭ୍ରେ ରଖିଦେଉଥିଲେ, ହେଲା। ତାପରେ ହରପ୍ପାନ ଆମର ଯେଉଁ ଅଛି, Harappan houses had bathrooms and drainage indicates, କାହାକୁ ଇଣ୍ଡିକେଟ୍ କରେ? ଯେଉଁ ଆମର ବାଥରୁମ୍ ଆଉ ଡ୍ରେନ୍ସ ଥିଲା, ସେଟା କ'ଣ ଇଣ୍ଡିକେଟ୍ କରେ?
ଆମର କ'ଣ ଇଣ୍ଡିକେଟ୍ କରେ? ଆଡ଼ଭାନ୍ସ ସିଭିକ୍ ଆମିନିଟିସ୍ ହେଲା, ଆଡ଼ଭାନ୍ସ ସୋସାଇଟି ଥିଲା, ସେ ସମ୍ପର୍କରେ ଆମକୁ ଇଣ୍ଡିକେଟ୍ କରେ ଅର୍ବାନ୍। ଅର୍ବାନ୍ ୱାର୍ଡ଼ଟା ଆପଣ ମନେ ରଖିଥିବେ। ଦେନ୍ 41 ନମ୍ବର ପ୍ରଶ୍ନ ଦେଖିବା, ଆମର ଲାଷ୍ଟ ପ୍ରଶ୍ନ ବୋଧେ ଏଇଟା। ଏଇଟା ଆପଣଙ୍କର ଲାଷ୍ଟ କ୍ୱେଶ୍ଚନ୍। ତ ଦେଖନ୍ତୁ, what kind of economy did Harappans have? କେଉଁ ପ୍ରକାର ତାଙ୍କର ଇକୋନୋମି ଥିଲା ବୋଲି ପଚାରିଛି। ପିଓରଲି ଏଗ୍ରିକଲଚରାଲ ନା ସେମାନେ ଏଗ୍ରିକଲଚର ଉପରେ ମଧ୍ୟ ଡିପେଣ୍ଡେଣ୍ଟ ଥିଲେ, କିନ୍ତୁ ପିଓରଲି ଆମେ କହିବାଟା ଭୁଲ। ହଣ୍ଟିଂ ବେସ୍ଡ ନୋ, ଏଟା ବି ଭୁଲ ହେଇଯିବ। ତାପରେ ଯଦି ଦେଖିବା, mixed economy with agricultural, trade and craft, pastoral economy ନା ଆପଣଙ୍କର ଅପସନ୍ ସି ହେଇଯିବ। ମିକ୍ସଡ ଇକୋନୋମି ଥିଲା, ଏଗ୍ରିକଲଚର ମଧ୍ୟ କରୁଥିଲେ, କ୍ରାଫ୍ଟସ୍ ମଧ୍ୟ, କ୍ରାଫ୍ଟସ୍ ମ୍ୟାନ୍ ମଧ୍ୟ ଥିଲେ, ତାପରେ ଟ୍ରେଡ୍ ମଧ୍ୟ କରୁଥିଲେ। ତ ଏଇଠି ଆପଣଙ୍କର ଯେଉଁ ସବୁ ଆମର ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ର ଯେଉଁ ସବୁ ଇମ୍ପୋର୍ଟାଣ୍ଟ କିଛି ପ୍ରଶ୍ନ ଥିଲା, ସେଇଟା ଆମେ ତାମାନେ ଦୁଇଟା ଭିଡ଼ିଓରେ, ଆମେ କେତେଟା ଭିଡ଼ିଓରେ ସାରିଛେ? ଦୁଇଟା ଭିଡ଼ିଓରେ ଆମେ କମ୍ପ୍ଲିଟଲି ତାମାନେ ଆମେ ସାରିଛେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ର ଯେଉଁ ସବୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆପଣଙ୍କର ରିପିଟେଡ଼ଲି ଆମର ଯେଉଁ କୌଣସି ଏକ୍ଜାମ୍ ହଉ, OSSSC ହଉ କିମ୍ବା OSSSC କିମ୍ବା ଟିଚିଂ ଏକ୍ଜାମ୍ସ ମାନଙ୍କରେ ସେଇଭଳିଆ କ୍ୱେଶ୍ଚନ୍ ହିଁ ଆସୁଛି। ତ ଆମେ ଏଇଟା ଗୋଟିଏ ସିରିଜ୍ ଷ୍ଟାର୍ଟ କରିଥିଲେ, ଯେଉଁଥିରେ କି ଆମେ ଟପିକ୍ ୱାଇଜ୍ କିଛି କିଛି ତାମାନେ MCQ ପ୍ରଶ୍ନ ଗୁଡ଼ାକ ଡିସ୍କସନ୍ କରୁଥିଲେ। ତ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ର ଆମର ସରିଲା। ତାପରେ ଆମେ ଆମର ଯେଉଁ ବେଦିକ ପିରିୟଡ଼ ଥିଲା, ସେ ସମ୍ପର୍କରେ କିଛିଟା ପ୍ରଶ୍ନ ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା। ଯଦି ଆପଣ ଏ ଭିଡ଼ିଓକୁ ନୂଆ କରି ଦେଖୁଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, ସେୟାର ମଧ୍ୟ କରିଦିଅନ୍ତୁ ଏବଂ ନେକ୍ସଟ ଭିଡ଼ିଓକୁ ଆପଣ ନିଶ୍ଚିତ ଭାବରେ ଜଏନ୍ କରିବେ। ଧନ୍ୟବାଦ।